କର୍ପୋରେଟ୍ ଟ୍ୟାକ୍ସରେ ରିହାତି ପରେ ସେୟାର ବଜାରରେ ଦ୍ୱିତୀୟ ଦିନ ପାଇଁ ଜବରଦସ୍ତ ଉତ୍ସାହ ପରିଲକ୍ଷିତ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 1300 ପଏଣ୍ଟ ବଢ଼ି 39,000 ଅତିକ୍ରମ କରିଛି। ନିବେଶକଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖାଦେଇଛି। ନିଫ୍ଟି ମଧ୍ୟ 276 ପଏଣ୍ଟ ବଢ଼ି 11,000 ଅତିକ୍ରମ କରିଛି। ତେବେ ପରେ ସେନ୍ସେକ୍ସ ସାମାନ୍ୟ କମିଛି। ଶୁକ୍ରବାର ଦିନ କେନ୍ଦ୍ର ଅର୍ଥମନ୍ତ୍ରୀ କର୍ପୋରେଟ୍ ଟ୍ୟାକ୍ସରେ ରିହାତି ଦେବା ପରେ ବିଏସ୍ଇ ସୂଚକାଙ୍କ ବଢ଼ିଛି। ବିଶେଷଜ୍ଞଙ୍କ କହିବା କଥା ଯେ ଷ୍ଟକ୍ ଏକ୍ସଚେଞ୍ଜରେ ଏ ଉତ୍ସାହ କିଛି ଦିନ ପାଇଁ ଲାଗି ରହିବ। ଏହାଛଡ଼ା ଆମେରିକା ଚୀନର ଟ୍ରେଡ୍ ୱାରର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ବୋଲି କହିଛନ୍ତି ବିଶେଷଜ୍ଞ। 1300 ପଏଣ୍ଟ ବଢ଼ିଛି ଆଜିର ସେନ୍ସେକ୍ସ କାରବାର ଆରମ୍ଭରୁ। ତ ସୋମବାର ସପ୍ତାହର ପ୍ରଥମ ଦିନରେ ହିଁ ବଡ଼ କାରବାର ଦେଖିବା ପାଇଁ ମିଳିଛି। ସେୟାର ବଜାରରେ ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ ଶୁକ୍ରବାର ଦିନ ଯେଉଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କର୍ପୋରେଟ୍ ଟ୍ୟାକ୍ସର ହ୍ରାସ କରିଥିଲେ ବା 30%ରୁ ଯାହା 22%କୁ ଖସି ଆସିଥିଲା, ତାର ପ୍ରଭାବ ସେୟାର ବଜାରରେ ପଡ଼ିଥିବା କୁହାଯାଉଛି। ସେନ୍ସେକ୍ସ 39,000 ଅତିକ୍ରମ କରିଛି। ନିଫ୍ଟିରେ ମଧ୍ୟ 276 ପଏଣ୍ଟ ବୃଦ୍ଧି ହୋଇଛି। ଏହା 11,000 ପଏଣ୍ଟ ଅତିକ୍ରମ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ସେନ୍ସେକ୍ସ, ନିଫ୍ଟି ଉଭୟ ବୃଦ୍ଧି ପାଇଛି ଏବଂ କେବଳ କର୍ପୋରେଟ୍ ଟ୍ୟାକ୍ସର ପ୍ରଭାବ ବୋଲି କୁହାଯିବ କି?
ଆଜ୍ଞା, ଯଦି ଆମେ ଦେଖିବା ଯେ ଫ୍ରାଇଡେର ଯୋଉ ମାର୍କେଟ ବଢିଥିଲା, ତାର ଇଫେକ୍ଟ ଆଜି ପାଇଁ ବି ପୁଣି ରହିଛି। କାରଣ ଯୋଉ କର୍ପୋରେଟ ଟ୍ୟାକ୍ସ ଯୋଉ ଆପଣଙ୍କର କଟୌତି ହେଇଥିଲା 30% ରୁ 22% ଆଉ 25%ରୁ 15%, ତେଣୁ ତାର ବହୁତ ବଡ ଇଫେକ୍ଟ ହେଲା। ତାପରେ ସେଦିନ ଆମେ ଯଦି ଦେଖିବା, ପ୍ରାୟତଃ ବ୍ୟାଙ୍କିଙ୍ଗ ସେକ୍ଟର ଉପରେ ତାର ସବୁଠୁ ବେଶୀ ପ୍ରଭାବ ରହିଥିଲା। ଯୋଉ ବ୍ୟାଙ୍କିଙ୍ଗ ସେକ୍ଟର ତାଙ୍କର ଯେତିକି ଟ୍ୟାକ୍ସ ଦଉଥିଲେ, ବ୍ୟାଙ୍କିଙ୍ଗ ଆଉ NBFC ଆଉ ଫାଇନାନ୍ସିଆଲ ସର୍ଭିସ ସେକ୍ଟର ମୋଷ୍ଟଲି ଆମେ ଯଦି କହିବା, ସେମାନେ ସବୁଠୁ ବେଶୀ ବେନିଫିଟ ପାଇବେ। ତେଣୁ ସେଥିପାଇଁ ସେମାନଙ୍କର ସେୟାରରେ ସବୁଠୁ ବେଶୀ ବଢି ଯାଇଥିଲା, ପାଖରେ 9ରୁ 10% ପର୍ଯ୍ୟନ୍ତ ବଢିଥିଲା। ଏବଂ ତାର ଇଫେକ୍ଟ ସେଇଟା ବି ପୁଣି ଦେଖିଲେ, ଯେତେବେଳେ ଓଭରଅଲ ଆମର ଯଦି ଦେଖିବା, ଇନଭେଷ୍ଟର୍ସ ମାନେ ଆଗରୁ ଯୋଉ ପ୍ରଫିଟ ବୁକ୍ କରୁଥିଲେ, ଆଜି ସେମାନେ ପୁଣି ଫେରି ଆସିଛନ୍ତି ଏବଂ ସେମାନେ ତା ଦେହରେ ପୁଣି
ନିବେଶକଙ୍କର ଗୋଟେ ବଡ଼ ଲାଭ ହୋଇଛି ବୋଲି କୁହାଯାଇପାରିବ। ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।